ଅପରେସନ ସିନ୍ଦୁରକୁ ନେଇ ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ପ୍ରତିକ୍ରିୟା। ଭାରତୀୟ ସେନାକୁ ପ୍ରଶଂସା କଲେ ମୁକେଶ ଅମ୍ବାନୀ। ଭାରତୀୟ ସେନାକୁ ନେଇ ଗର୍ବ ଅନୁଭବ କରୁଛୁ ବୋଲି ସେ କହିଛନ୍ତି। ଆତଙ୍କବାଦ ବିରୋଧରେ ଆମେ ଏକଜୁଟ ଓ ସଂକଳ୍ପବଦ୍ଧ। ମୋଦିଙ୍କ ପାଇଁ ସୀମା ଆରପଟୁ ସବୁ ଆକ୍ରମଣର ଦୃଢ଼ ଜବାବ ଦେଉଛୁ। ଭାରତ ଆତଙ୍କବାଦ ଆଗରେ କେବେ ବି ଚୁପ୍ ରହିବ ନାହିଁ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସବୁ ପ୍ରକାରର ସାହାଯ୍ୟ କରିବାକୁ ପ୍ରସ୍ତୁତ। ରିଲାଏନ୍ସ ପରିବାର ଦେଶର ଏକତା ଅଖଣ୍ଡତା ରକ୍ଷା ଲାଗି ସମସ୍ତ ସହଯୋଗ କରିବ। ତେବେ ପ୍ରତ୍ୟେକ ସ୍ଥାନରୁ ସହଯୋଗ ଆସୁଛି। ଏଭଳି ସ୍ଥିତିରେ ଅପରେସନ ସିନ୍ଦୁରକୁ ପ୍ରଶଂସା କରିଛନ୍ତି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ ଏବଂ ଭାରତୀୟ ସେନାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରି ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିବା ସେ କହିଛନ୍ତି ଏବଂ ଭାରତୀୟ ସେନାକୁ ନେଇ ସେ ଗର୍ବ ଅନୁଭବ କରୁଥିବା କହିଛନ୍ତି। ତେବେ ମୋଦିଙ୍କ ପାଇଁ ସୀମା ଆରପଟୁ ସବୁ ଆକ୍ରମଣର ଦୃଢ଼ ଜବାବ ଦିଆଯାଉଛି। ଭାରତ ଆତଙ୍କବାଦ ଆଗରେ କେବେ ବି ଚୁପ୍ ରହିବ ନାହିଁ ଏବଂ ତାର ଦୃଢ଼ ଜବାବ ଭାରତୀୟ ସେନା ଦେଉଛି, ଯାହାକୁ ପ୍ରଶଂସା କରିଛନ୍ତି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ। ଏଥିସହିତ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ ରିଲାଏନ୍ସ ପରିବାର ଦେଶର ଏକତା ଅଖଣ୍ଡତା ରକ୍ଷା ଲାଗି ସମସ୍ତ ସହଯୋଗ କରିବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।